ଆନନ୍ଦ ଉଲ୍ଲାସରେ ରଜପର୍ବ ପାଳିତ। ରାଇରଙ୍ଗପୁର, 15/6/2026। ମହାନ ଲୋକ ସଂସ୍କୃତିର ବାତାବହ ପର୍ବ ହେଉଛି ରଜ ପର୍ବ। ଏହା ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହୋଇଥାଏ। ଏହା 3 ଦିନ ଧରି ହୋଇଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ବସୁମତୀ ସ୍ନାନ ଅବା ଚାଷ କାମ ଆରମ୍ଭ ହୋଇଥାଏ। ରଜର ଅକ୍ଷରିତ ଅର୍ଥ ରଜବତୀ ହେବା। ବର୍ଷାର ଆଗମନରେ ପୃଥିବୀ ରଜସ୍ୱଳା ହୁଏ ଏବଂ ନୂଆ ଶସ୍ୟ ଆଗମନରେ ସୂଚନା ଦେଇଥାଏ। ଏହି ଦିନ କୃଷକମାନେ ବସୁମତୀ ମାକୁ ପୂଜା କରିଥାନ୍ତି। ନାରୀମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ହାତୀ ପାଦ ମେହେନ୍ଦି ଓ ଅଳତା ପିନ୍ଧି ନୂଆ ବସ୍ତ୍ର ପରିଧାନ କରି ଦୋଳି ଖେଳରେ ମାତିଥାନ୍ତି। ଏହା ସହିତ ରଜପାନ ଅପ୍ରାୟିତ କରି ସମସ୍ତଙ୍କ ଭିତରେ ଭାବ ଦିଆ ନିଆ ହୋଇଥାଏ। ଘରେ ଘରେ ପୁଣି ପିଠାପଣାର ଆସର ଜମେ। ଲୋକେ ଆନନ୍ଦ ମସ୍ତିରେ ଘରେ ସମୟ ବିତାଇଥାନ୍ତି। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ରଜ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ ଅବକାଶରେ ନାରୀଙ୍କୁ ସମ୍ମାନ ଦିଆଯାଇଥାଏ। ନାରୀମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ବାରଣ କରି ଆନନ୍ଦ ଉଲ୍ଲାସ ଓ ନାନା ପ୍ରକାରର ଖେଳକୁଦରେ ସମୟ ବିତାଇଥାନ୍ତି। ଦୋଳିରେ ବସି ରଜଗୀତ ଗାଇଥାନ୍ତି। ଏହି ସମୟରେ ପୃଥିବୀ ମାତା ଋତୁବତୀ ହୁଅନ୍ତି ଏବଂ ଚାଷ କାମ ବନ୍ଦ ରଖାଯାଇଥାଏ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ହାତୀକୋଟ ଓ କିରିକିଚିଆ ଗ୍ରାମରେ ନାରୀମାନେ ରଜ ସଂସ୍କୃତିର ଅନୁଭବ ବଖାଣିଥିଲେ। ସେହିପରି ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହିତ ସମସ୍ତ ବ୍ଲକମାନଙ୍କରେ ନାରୀମାନେ ରଜ ଉତ୍ସବ ମହା ଆଡମ୍ବର ସହକାରରେ ପାଳନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଇ ରଜ ପର୍ବ ବିଷୟରେ କୁହନ୍ତୁ।
ରଜ ପର୍ବରେ ଆମ ଗାଁରେ କୀର୍ତ୍ତନ ଏକା ହୁଏ। ସମସ୍ତେ ଯାଇକି ରାତି ସାରା କୀର୍ତ୍ତନ ସେଠି କରନ୍ତି। ଏବେ ଦହିହାଣ୍ଡି ବୋଲା ଯାଉଛି ରାଧାକୃଷ୍ଣ ଠାକୁରଙ୍କୁ।
ଆଉ କ'ଣ କଲ କାଲି? ଗତକାଲି କ'ଣ କରିଥିଲ?
କାଲି ସଜବାଜ ହେଲୁ, ପିଠା ଖାଇଲୁ, ଦୋଳି ଝୁଲିଲୁ। ଏବେ ବି ଆମର ଚାଲିଛି ସେଲିବ୍ରେସନ୍ ମେହେନ୍ଦୀର ଆଉ।
ଆଚ୍ଛା, ଠିକ୍ ଅଛି।
ଭବତୁ ମେ ଭବତୁ ମେ ଭବତୁ ମେ। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଜଗନ୍ନାଥଙ୍କ ମନ୍ଦିରରେ ଆସିଥିଲି। ମୁଁ ତ ଏଇ 2-3 ମାସ ହେଲା ମ୍ୟାରେଜ୍ ହେଇଛି। ଆଗରୁ ପ୍ରାୟ ପ୍ରତିବର୍ଷ ପୁରୀ ଯାଉଥାଏ ଆଉ ପୁରୀରେ ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଥାଏ। କିନ୍ତୁ ଏବେ ମ୍ୟାରେଜ୍ ପରେ ଯେହେତୁ ଘରଟା ପୁରା ପାଖ ଲାଗିକି ହିଁ, ଭଗବାନ ସେତିକି କୃପା କରିଛନ୍ତି, ମୁଁ ଆସିକି ଡେଲି ତାଙ୍କ ଦର୍ଶନ କରିପାରୁଛି। ସେଇ ପାଇଁ ଭଗବାନଙ୍କ ପାଖରେ ମୁଁ ସବୁଦିନ ଆଭାରୀ। ଆଉ ଭଗବାନଙ୍କୁ ସବୁବେଳେ, ଭଗବାନ ଯେମିତି ତାଙ୍କର କୃପା ସମସ୍ତଙ୍କ ଉପରେ ବନାଇ ରଖନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ରଜ ସମସ୍ତଙ୍କର ଖୁସିରେ ଯାଉ, ଏତିକି ମୁଁ ଭଗବାନଙ୍କ ପାଖରେ ମାଗଣା କରି ମୋର ବକ୍ତବ୍ୟ ରଖୁଛି।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲୋପାମୁଦ୍ରା ତ୍ରିପାଠୀ। ମୁଁ ଏ ଗାଁର ଝିଅ। ଏଇଠି ମୋର ଜଗା ପାଖରେ ହିଁ ବାହାଘର ହେଇଥିଲା ଏଇ କିଛି ଦିନ ହେବ। ତ ଏତେ ବଡ଼ ଭାଗ୍ୟ ଯେ ମୋର, ମୁଁ ତା ପାଖକୁ ଆସିଛି ଆଜି ପ୍ରଥମ ରଜରେ। ତ ସେତିକି ମୋର ଦରକାର।
ଆଉ ଏଇ ରଜ ବିଷୟରେ କୁହନ୍ତୁ।
ରଜ ବିଷୟରେ କିସ କହିବି? ମୁଁ ତ ଆଉ ଝିଅ ହେଇକି ଯେ ନାହିଁ ସେଟା ସେଲିବ୍ରେଟ୍ କରିବି। ତ ଆସିଥିଲି ବା ପ୍ରଥମ ବାହାଘର ବର୍ଷ ରଜରେ ମଧ୍ୟ ଆସିଥିଲି, କେବଳ ହିଁ ଜଗାକୁ ଦେଖିବା ଲାଗି, ଆଉ କିଛି ନାହିଁ।
ଆଉ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ସେଟା କିଛି କୁହେନି। ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବାସ୍ ସେତିକି ହିଁ ଦରକାର।
ଠିକ୍ ଅଛି।